ବର୍ତ୍ତମାନ ଖାଇସାରିଲୁ। ଆଜି ରାଉରକେଲା ଲାଷ୍ଟ, କାଲି ପଳେଇଯିବୁ ବେଲପଡ଼ା, ଆଉ ନାହିଁ। ତେଣୁ ବୋଉ ବନ୍ଧୁବାନ୍ଧବ ଘରୁ ସବୁ ଯାଇ ହେଲାନି। ଆଉ ଇଏ ହେଉଛି ସାର୍ଙ୍କର ବଡ଼ ପୁଅ।
ସାରଙ୍କର ଛିଣ୍ଡିଲା। ବାଏ ବାଏ ରାଉରକେଲା। ଏପଟୁ ଗାଡ଼ି ଫାଡ଼ି ଆସିବନି ତ?
ନା, ଏପଟକୁ ଆସିବାର ନାହିଁ ଗାଡ଼ି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଥୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି ଆମର ଜଣେ ବନ୍ଧୁ, ବହୁତ ପୁରୁଣା ବନ୍ଧୁ ଜଣେ ଅଛନ୍ତି, ତାଙ୍କ ଘରକୁ ଆସିଛୁ। ତେବେ ସେ ବନ୍ଧୁଙ୍କ ଘର କେଉଁଠି, କିଏ ସେ, ତାଙ୍କ ପରିଚୟ ତ ଆପଣମାନଙ୍କୁ ନିଶ୍ଚୟ ଦେବି। ତେବେ ଆସନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା, ଦେଖିବା କିଏ ସେ ବନ୍ଧୁ। ଆସନ୍ତୁ।
ଆଜି ରାଉରକେଲାରେ ଶେଷ, ଆଜି ଲାଷ୍ଟ। ତେଣୁ ଆଉ ଯାଇ ହେଲାନି, ବହୁତ କିଛି ରହିଗଲା। ଡବଲ ଶୋ ଏମିତି ହେଲା, କୁଆଡ଼େ ଆଉ ଯାଇ ହେଲାନି। ଦୁଇ ତିନି ଜଣ ଘରୁ ଯାଇ ହେଲା ମାତ୍ର, ଆଉ ସବୁ ମନ ଦୁଃଖ କଲେ। ଆଉ କଣ କରିବା?
ପୁଣି କାଲି ବେଲ ବାହାଟରେ ଖେଳା ହବ ଆଉ।
କାଲି ହେଉଛି ଯିବା ଆଉ ଦୁର୍ଗା ପୂଜା ପାଇଁ।
ଦୁର୍ଗା ପୂଜା ପାଇଁ ଆଉ।
ଆଉ କେହି ଆସିଲେନି ଆମର ଆରିଆ, ମୋର ଆଉ ପୂଜା, ଗଣେଶ ବି ଆଇଲାନି। କହିଲା, ମୁଁ କାଲି ସାଧା ଖାଇଥିଲି, ଆଜି ଆଇଁଷ ଖାଇବି। ଆଜି ମଙ୍ଗଳବାର, ଇରେ ଆଇଁଷ କାହିଁ ଖାଇବି? ମୁଁ ନା, ମୁଁ ଆଇଁଷ ଖାଇନି। ତେଣୁ ସେ ତାର ଆଇଁଷ ଖାଇବାକୁ ଗଲା, ଆମେ ଏପଟେ ଆଇଲୁ। ଆଉ ନା, ସେଇ ଘର ତ ବଦଳିବ କାହିଁକି? ଆଗରୁ ଯୋଉ ଆସିଥିଲେ ସେଇ ଘର। ପ୍ରଶାନ୍ତ ସାର୍ ଆଜ୍ଞା। ଭଡ଼ା ଘର ତ ଗରିବ ଘର କ'ଣ? ମାଷ୍ଟର ଚାକିରି ପୁଣି ଗରିବ ହେଲେ କେତେବେଳେ? ହାଁ, କମ ସେ କମ ମାସକୁ ଲକ୍ଷେ ଟଙ୍କା ଦରମା, ପୁଣି ଗରିବ ହେଲେ କେତେବେଳେ? ଏସ୍।
ପଇସା ରଖିବୁ, ଚିନ୍ତା କରୁଛୁ, ପଇସା ରଖିବୁ।
ଭେଜିଟେବୁଲ ଆଜି ତ ସବୁ ମଙ୍ଗଳବାର ସାଧା ଆଉ।
ଆସିଥିଲି ବୁଝିଲେ ନା, ଯେତେବେଳେ ରାଉରକେଲା ଆସିଥିଲି, ଆମେ ଆସିଲୁ ହାଫ।
ହୁଁ, ଆରେ ଏତେ କ'ଣ କରିଛ?
କଣ କରୁଛି ତମେ ଦେଖ, ସାଧା ଖାଇବ।
ମୋର କାମ ମାନେ ମୋର 1:30 1:30 ରେଡି।
ଇଏ ଆମର ସାର୍।
ହଁ, ଇଏ ହେଉଛନ୍ତି ପ୍ରଶାନ୍ତ ସାର୍। ଆଜିକି ନୁହଁ, ଦୀର୍ଘ 20 ବର୍ଷ ହେଲା ସମ୍ପର୍କ।
ମୋର 20 ବର୍ଷ ସମ୍ପର୍କ। ମୁଁ ମୂଳରୁ ଯେତେବେଳେ ଆସିଥିଲି ରାଉରକେଲା, ସେ ରତିଆ ସମ୍ପର୍କ ମୋର। ଆଉ ଅଲଗା କାହା ସହିତ ବେଶୀ ସମ୍ପର୍କ ରଖି ନାହିଁ। ସେ ଗୋଟିଏ।
ଘର ହଉଛି ଭଦ୍ରକ। ଜାହାଙ୍ଗୀର, ଜାହାଙ୍ଗୀର।
ଜାହାଙ୍ଗୀର ଯେ ଏବେ ବାରିକପୁରରେ ଘର କରିଛନ୍ତି ନା?
ବାରିପୁର ଘର।
ଜାହାଙ୍ଗୀର, ଆମେ ହେଠିକି ବି ଯାଇଛୁ।
ରିଟାୟାର୍ଡ ହେବା ପାଇଁ ଆଉ କେତେ ବର୍ଷ ଅଛି?
ରିଟାୟାର 2 ବର୍ଷ।
ଆଉ 2 ବର୍ଷ ପରେ ଫେରିଯିବେ?
ନା, ଫେରିବିନି, ମୁଁ ରହିବି। ପୁଅ ଚାକିରି କରିବ ଏଇଠି, ଏଇଠି ରଖେଇଦେଇକି ତାକୁ ଯିବି ଆଉ।
ଓହୋ, ପୁଅକୁ ଏଇଠି ଏଷ୍ଟାବ୍ଲିଶ କରିଦେଇଛି।
ରାଉରକେଲା ଛାଡ଼ିବେ?
ରାଉରକେଲା ଛାଡ଼ିବୁ ନା, ଏହା ହିସାବ ଅଛି, ଦେଖାଯାଉ ଭଗବାନଙ୍କର ଇଚ୍ଛା।
ଆଉ ସେଠି ଯୋଉ ଘର କରିଛନ୍ତି?
ସେଠି ମୋର ଆମେ ବୁଢ଼ା ବୁଢ଼ୀ ହେଇଥିବୁ, ସେଠି ପଳେଇବୁ ଆଉ ପୁଣି ସେଠି ସମ୍ପର୍କ ପୁଣି ଇଏ କରିବୁ ଆଉ ଏଇଆ।
ଓ, ଏଠି ଛୁଆମାନେ ରହିବେ?
ଏଠି ଛୁଆମାନେ ରଖିଦେଇକି ଯିବୁ ଆଉ। ଭଲ ଜାଗା ତାକୁ ସେଇଦିନ ଚାକିରି ପାଇଁ ଓରିଏଣ୍ଟେଡ୍ କରଉଛି। ଆଜି ଯାଇଥିଲା ପରୀକ୍ଷା ଦେବୁ, ଏକ୍ଜାମ ଦେଇକି ଆସୁଛି ବର୍ତ୍ତମାନ।
ଆଉ ଦିଟା ପୁଅ ତ ଆଉ କ'ଣ?
ଦିଟା ପୁଅ ସରିଲା ଷଣ୍ଢ ଆଉ।
ବଡ଼ ପୁଅ କ'ଣ କରୁଛି ଆଉ ସାନ ପୁଅ?
ବଡ଼ ପୁଅ MBA, ଆଉ ସାନ ପୁଅ ନା ଷ୍ଟାଣ୍ଡାର୍ଡ 8।
ଝିଅ ନାହିଁ?
ଝିଅ ନାହିଁ।
ଆଉ ସେଇଥିପାଇଁ ପୁରା ମାନେ
ଭଗବାନ ଦେଇନାହାନ୍ତି ଆଉ। ସେଇଟା ମୁଁ ଆମ ଶଳାର ଝିଅକୁ ଝିଅ କରୁଛୁ ଆମେ।
ଆଚ୍ଛା, ହଉ, ଠିକ ଅଛି ତାହେଲେ, ବଢ଼ିଆ କଥା ଆଉ।
ଆଉ ଦିଟା ଆଉ ତାକୁ ଭଗବାନ ଯେତିକି ଦେଇଛନ୍ତି ତାର
ତ ଯାହାର ଯାହା ଭଗବାନ ଯାହାକୁ ଦେଇଛନ୍ତି, ଆମେ ସେଇଥିରେ ଖୁସି ହେବା କଥା। କ'ଣ କରିବା ଆଉ? କିଏ ଚାହିଁଲେ ବି ପାଉନାହାନ୍ତି। କ'ଣ ସବୁ ରୋଷେଇ ଚାଲିଛି? ଇଏ ସାନ ଟୋକା, ଇଏ ସାନ ଟୋକା ପ୍ରଶାନ୍ତ ସାରଙ୍କର ମହାଚେଙ୍ଗଡ଼ା।
ଆପଣ ଭଳିଆ।
ମହାଚେଙ୍ଗଡ଼ା, ଖାଲି ହସୁଛି ପକେଇକି। କ'ଣ ରୋଷେଇ ବାସ ଏଇ ସବୁ? ସଲାଡ ସେପଟେ ହେଇଛି, ଏଟା ଭେଜିଟେବୁଲ ହେଇଛି।
ମିକ୍ସ ଅଛି, ଏଟା ତ ଛୁଇଁ, ସେଠି ଶାଗ ଭଜା, ବଢି ଭାଜିଛି, ଆଉ ଇଏ କରିଛି, ଡାଲି କରିଛି, କାକୁଡି ସାଲାଡ, ପୋଟଳ, ଇଏ ଯୋଉ ଯେତେ ପ୍ରକାର ଖାଇପାରିବ ଅଛି।
ଏତେ ପ୍ରକାର କରିଛ ଆଉ।
ପାଇଁ ରୁଟି କରିଛି।
ରୁଟି, ଆରେ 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 ଆରେ।
ଦେଇଦେଲେ ଆମେ ରୁଟି ଖାଉ, ରୁଟି କରିଦେଇଛନ୍ତି।
ଠିକ ଅଛି।
ଆଉ ଇଏ କଣ ଆଣିଲେନି ଆମ ପୂଜା?
ସିଏ ପା ଆମର ଗଣେଶ ବାବୁ କହିଲେ ଆଇଁଷ ମୁଁ ଖାଇବି। ଖାଲି ମୁନା ବାବୁକୁ ନେଇ ଆସିଛି ଆମର ପିଲାଟା ଆଉ। ନା, ସେ ହେଲାନି, ମୁଁ ଆଇଁଷ ଖାଇବି ଆଉ କାଲି ସାଧା ଖାଇଛି ମାନେ ଆଜି ଆଇଁଷ ଖାଇବି।
ଆମର ତ ଆଇଁଷ।
ମୁଁ ସେ ଆଇଥାନ୍ତେ, ସେ ଆଉ ଜଣଙ୍କ ସାଥିରେ ସେଠି ଚାଲିଗଲେ ଆଉ।
ନା, ସିଏ କହିଲେନି, କାହିଁ କହିଲେନି ତ ଗଣେଶ କି ମୋ ପାଇଁ ଆଇଁଷ କର।
ହଁ, ମୁଁ ତ କାଲି ତ ପଚାରିଲି ଆଇଁଷ କର। ମୁଁ ତ ଆଇଁଷ, ଆମେ ତ ଦି ଜଣ।
ଆଇଁଷ ଏଇଠି ତ ଥିଲା, ଧନ ଢାବାରୁ ନେଇ ଆସିଥାନ୍ତେ।
ଆଉ ଆମେ ଏଇଠି କରିପାରୁନୁ।
ସଲାଡ ହେଇଛି, ଏପଟେ ପୋଟଳ ଆଳୁ ହେଇଛି, ବଡ଼ି, ଇଏ ଭାତ, ସିଏ ଦହି ବାଇଗଣ, ଡାଲି, ଆହୁରି ଦୁଇ ପ୍ରକାର କ'ଣ ହେଇଛି ସେପଟେ ମିଶିକି।
ଏଟା ହଉଛି ଶାଗ, ତୁମେ ଶାଗ।
କେତେ 8-10 ପ୍ରକାର ହେଇଛି ବୋଧେ। ହେଁ? ସଲାଡ, ଏଇଟା ଭାତ, ଏଇଟା ବଡ଼ି, ଆଉ ସେଟା ଶାଗ ସେପଟେ।
ଆରେ, ଥାଳିରେ ଖାଇବ ନା ପତ୍ରରେ ଖାଇବ?
ପତ୍ରରେ ଦିଅ।
ଏଟା ଛତୁ, ଏଟା ପୋଟଳ ଆଳୁ, ଦହି ବାଇଗଣ, ଡାଲି, ସେପଟେ ମିକ୍ସ ଭେଜ ଆଉ ପାମ୍ପଡ଼।
ଖାଇବ। ପତ୍ରରେ ଦିଅ, ଖାଇବୁ।
ପତ୍ର ଦିଅ, ପତ୍ର ଦିଅ, ପତ୍ର ଦିଅନ୍ତୁ। ଏ ବହୁ ପ୍ରକାର ଆଇଟମ୍ ହେଇଛି ଆଉ।
ତମେ ରୁଟି କରିଛି।
ହଁ, ରୁଟି ଠିକ ଅଛି, ଠିକ ଅଛି, ରୁଟି ଖାଇବା।
ମୁଁ ଜାଣିବି ରତି ଆଜ୍ଞା ରୁଟି ଦରକାର।
ହଁ, ନାଇଁ, ରୁଟି ଭଲ ହେଇଛି।
ତୁମେ ଘର କଥା ତୁମେ ବାଢ଼। ସେଇଠି ହାତ ଧୁଅ, ସେଇଠି ପାଣି ଅଛି, ସେଇଠି ହାତ ଧୁଅ।
ଆସ ଆସ ପୂଜା, ଆରିଆ। ଆଇଟମରେ ଭର୍ତ୍ତି ପୁରା ଆଇଟମ ପୁରା। ସେ ରଖନ୍ତୁ, ରଖନ୍ତୁ ସେଇଠି, ଆଉ ଖାଇ ହବନି ଏତେ। ଏତେ କ'ଣ?
ଖାଇହବନି ମ।
ଏତେ କ'ଣ ଖାଇ ହବ? 8-10 ପ୍ରକାର। ହେଁ?
ବସି ଖାଇକି
ଖାଇ ହବ ପୂଜା?
ଖାଇକି ଶୁଅ, ଶୋଇବା ଉଠିକି ଘରକୁ।
ଶୋଇବା, ଆଜି ସିଫ୍ଟିଂ, ଶୋଇବା।
କେତେବେଳେ ଯାଇକି ରାତିରେ ନା?
ରାତିରେ ଜିନିଷପତ୍ର ସବୁ ବନ୍ଧାବନ୍ଧି କେମିତି ହବ?
ଆରିଆ, ଦହି ଉରାନେ।
ଆହୁରି ଛୁଇଁ ତରକାରୀ ଆସିନାହିଁ।
ହଁ,
ଏଇଟା ସ୍ପେଶାଲ ଛୁଇଁ ତରକାରୀ, ବାସ୍।
ହଁ।
ଭାଇ ପାଇଁ ଭାଇ।
ପନିର ଫନିର ସବୁ ପୋଟଳ ତରକାରୀ।
ପନିର ପଡ଼ିକି ହେଇଛି ମିକ୍ସ ଭେଜଟା।
ଆଉ ଛୁଇଁ ତରକାରୀ, ସାଲଡ଼।
ନା, ଖାଇ ସାରି ହବ।
ଥାଳି କର ସଜା ହେଇଛି ଯେମିତି, ଦେଖିଲା ବେଳକୁ ଭଲ ଲାଗୁଛି।
ମୁଁ ନା ତୋର ମିଶିଯିବ ସିଆଡ଼େ ପୂଜା ଆମର ସାରି ଭାଗ କରିଦିଅ।
ଆଇଟମ ଦେ, ଆଇଟମ ଦେ।
ଗୋଲ କିରି ସାଇଜ ଦିଅ, ବଢିଆ ସୁନ୍ଦର ଦେଖାଯାଉଛି। କେତେଟା ଆଇଟମ ହେଇଛି ପୂଜା?
12ଟା।
ଭାତକୁ ଛାଡିକି?
ହଁ।
ଭାତ ଲଗେଇବ ଖାଇବ ଖରା ଦିନ।
ସେଇଟା।
ପୁଣି ଆଉ ଗୋଟେ ଆଇଟମ୍ ଚୁରା ଚାଲିଛି, ଆଉ ଗୋଟେ ଚାଲିଛି, ଆଉ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ।
ସେଇଟା ଏଇଟା।
ଅଣ୍ଡର ପ୍ରୋସେସିଂରେ ଅଛି।
ଅଣ୍ଡର ପ୍ରୋସେସିଂ ଅଛି।
ହଁ।
ବାଉଙ୍କର ପ୍ରିୟ ରନ୍ଧା ହେଇଛି କ'ଣ?
ବଡ଼ି ଚୁରା, ବଡ଼ି ଚୁରା ଚାଲିଛି।
ଛୁଇଁ ତରକାରୀ।
ବଡ଼ି ଚୁରା ଆସୁଛି ଆହୁରି।
ବଡ଼ି ଚୁରା ଦିଅ।
ମିକ୍ସ ଭେଜରେ ଭାଉଜ କରିଛନ୍ତି।
ସବୁଠାରୁ ଭଲ କୋଉଟା ହେଇଛି?
Mix veg.
ହେଁ?
ଆଉ ତା ସରିଲା ତ ହେଇଗଲା ତ ତା।
ସବୁଟା ଭଲ ହେଇଛି, କୋଉଟା ତ ଖରାପ ଲାଗୁନି।
ସବୁ ଏଇଟା ଅଧିକ ଟେଷ୍ଟି ଲାଗୁଛି, ମସଲା କମ ଦେଇଛନ୍ତି।
ବର୍ତ୍ତମାନ ଖାଇସାରିଲୁ। ଆଜି ରାଉରକେଲା ଲାଷ୍ଟ, କାଲି ପଳେଇଯିବୁ ବେଲପଡ଼ା, ଆଉ ନାହିଁ। ତେଣୁ ବୋଉ ବନ୍ଧୁବାନ୍ଧବ ଘରୁ ସବୁ ଯାଇ ହେଲାନି। ଆଉ ଇଏ ହେଉଛି ସାର୍ଙ୍କର ବଡ଼ ପୁଅ ପ୍ରଶାନ୍ତ ସାର୍ଙ୍କର ଏବେ ବ୍ୟାଙ୍କିଂ ଲାଇନ୍ ଆଉ ରେଲୱେ ସବୁ ଟ୍ରାଏ କରୁଛି।
ସାରଙ୍କର ଛିଣ୍ଡିଲା।
ସାନ ତ ସେପଟେ ଏ ପଛରେ, ସେ ଟିକେ ବେଶୀ ଚାଙ୍ଗଡ଼ା।
ଚାକିରି ପାଇଯାଉ।
ନାଇଁ, ସିଏ ବଡ଼ ପୁଅ କହୁଛି ମୁଁ ଏପଟେ ରହିବିନି, ମୁଁ ପଳେଇବି, ରାଉରକେଲା ରହିବିନି। ତେଣୁ ବର୍ତ୍ତମାନ ବାହାରେ। ହଁ, ନାଇଁ ମ, ଯଦି ବ୍ୟାଙ୍କିଂ ଆଉ ରେଲୱେରେ ସର୍ଭିସ୍ କରି ଆମେ ସେପଟେ ପଳେଇଯିବୁ, ଏପଟେ କାହିଁ ରହିବ? ହଁ, ତେଣୁ କାହିଁ ସେ ଏପଟେ ରହିବ? ତେଣୁ ବର୍ତ୍ତମାନ ଚାଲିଲୁ। ଆଜି ରାଉରକେଲା ଲାଷ୍ଟ, କାଲି ଏତେବେଳକୁ ଆମେ ବେଲପାହାଡ଼ରେ ଥିବୁ। ହଁ।
Bye bye Rourkela.
Bye bye Rourkela.